ମର୍ଣ୍ଣିଂ ସମସ୍ତଙ୍କୁ, ହାପି ସଣ୍ଡେ। ପତିଦେବ କୁଆଡ଼େ ଗଲ? ପତିଦେବ ଆଜି ପୁରା ପାର୍ଲର ଖୋଲିଛନ୍ତି। ଯେଉଁମାନଙ୍କୁ ଆସିବା କଥା ଆସିବେ। ପାର୍ଲର ଖୋଲା ହେଇଛି, ପାଢ଼ୀ ବାବୁଙ୍କର ପାର୍ଲର ନା, ପାର୍ଲରର ନାଁ। ଯେଉଁମାନେ ଲକଡାଉନ ଯୋଗୁଁ ହେୟାର କଟ୍ କରିପାରୁନାହାନ୍ତି, ଆସିବେ ଏଇଠି, ସ୍ପେଶାଲି ଡବଲ ରେଟ୍ ଦେଇକି କାଟିକି ଯିବେ ନା କ'ଣ କହୁଛ? ଆମର ରୋଜଗାର ବି ହଉନା। ତମର ଏତେ ଟ୍ୟାଲେଣ୍ଟ ଅଛି ତ ମୁଁ ତାର ଫାଇଦା ତ ଉଠେଇ ପାରିବି।
କେହି ଜଣେ ବି ଆସିବେନି, ଚାଲ।
କେହି ଜଣେ ଆସିବେନି କ'ଣ ପାଇଁ କହିଲ? ସମସ୍ତଙ୍କ ହଜବେଣ୍ଡ ମାନେ ଏବେ କାଟି କୁଟି ଦଉଥିବେ।
ଆଚ୍ଛା।
କହିବେ କମେଣ୍ଟ କରିକି କାହାର କାହାର ହଜବେଣ୍ଡ ସବୁ ଚୁଟି କାଟିଛନ୍ତି। ମୋ ହେୟାର ପୁରା ତଳୁ ମୋଡ଼ି ମାଡ଼ି ହେଇଗଲାଣି, ତ ମୁଁ କହିଲି ପାର୍ଲର ଯିବି। ପତିଦେବ କହିଲେ ପାର୍ଲର ଫାର୍ଲର ଯିଆଜି ନାହିଁ, ମୁଁ ତ ପାର୍ଲର ଖୋଲିଛି ଆଉ ତୁ କ'ଣ ପାର୍ଲର ଯିବୁ, ଚାଲ ମୁଁ ତୋ ଚୁଟି କାଟିବି। ମୁଁ କହିଲି ହଉ ଚାଲ ଚୁଟି କାଟିବା, ଦେଖିବା କ'ଣ କରୁଛନ୍ତି। ମୋ ଚୁଟିର ହାଲତ ଆଜି କ'ଣ ହେଉଛି। କାଟୁ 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 ନହେଲେ କାଟିଦେବେ, ଏତିକି କରିଦେବେ।
ଆଜି ପୁରା ଲାଣ୍ଡାଉଟ କରାହବ, ଲାଣ୍ଡାଉଟ।
ଏ ଏତେ କଷ୍ଟରେ ମୋ ହେୟାରକୁ ବଢେଇଛି, ସାମ୍ପୁ ତେଲ କେତେ କ'ଣ ଲଗେଇ ଲଗେଇ। ନା।
ଆଉ ହଜବେଣ୍ଡର ପଇସା?
କ'ଣ ହଜବେଣ୍ଡ?
ତାଙ୍କ ଯେତିକି ହଜବେଣ୍ଡର ପଇସା ଲାଗିଛି ସେଟା
20 ଟଙ୍କା ଦେଇଦେବି ଆଉ କ'ଣ ହେୟାର କଟ୍। ଆଉ କାରଣ ଆମେ ପାର୍ଲରରେ ଯେତେବେଳେ ଟ୍ରିମ୍ କରୁ 50 ଟଙ୍କା ନିଅନ୍ତି ଖାଲି ସାଇଜ।
ତ ତମେ ନିଜେ କହିଲ ନା ଡବଲ ବୋଲି, ତ 50,000 ଲୋକ ଡବଲ।
ମୋ ହଜବେଣ୍ଡ ନା, ଅନ୍ୟମାନେ ଆଇଲେ ଡବଲ ରେଟ୍ ନିଆ ହବ।
ତମକୁ ଚାରି ଗୁଣ ରେଟ୍ ନିଆହବ। 50 ଦଉଥିଲେ ପାର୍ଲରରେ ବୋଲେ 200 ଦବ।
ଏମିତି ଧରିକି ଏମିତି ଏମିତି କରୁଛନ୍ତି, ବାଜିଯିବନି ଦେହରେ। ଚାଲ, ମିଶନ ରେଡି।
ହଉ, ବସ ବସ।
ସକ୍ସେସ୍ କି ନାହିଁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଦିଅନ୍ତୁ ମୋ ହେୟାରକୁ ଲାଷ୍ଟ ଟାଇମ୍, କାଳେ କ'ଣ କରିଦେବେ ପତିଦେବ, ଆଉ ଦେଖିପାରିବେନି।
ବାସ୍, ହଁ, ହେଇଗଲା ହେଇଗଲା ହେଇଗଲା। ଆଉ ଚାଲ, ଦୁଃଖ କରନା, ବସ୍ ବସ୍।
ହଉ, ଏଇଠି ଆସ, କାଟ।
କ'ଣ କାଟ? ଠିଆ ହେଇକି କାଟିବ ନା କ'ଣ? ନା ନା, ବସ।
ଠିଆ ହେଇକି ହିଁ ଲମ୍ବା ଚୁଟି କଟାଯାଏ।
ମୁଁ ବସିକି କାଟିବି, ବସ।
ଆରେ ବସିଲେ ହବନି, ମୋ ତଳକୁ ପଳେଇବ ଚୁଟି।
ଭଗବାନ।
ଏଇପଟୁ ଏମିତି ସାଇଡ୍।
କ'ଣ ତମେ ତା ଜଟ ଛଡ଼େଇଛ ଏବେ? ହଁ।
ସେଟା ହେଇଯିବ ଫେର ଜଟ ସାଙ୍ଗେ ସାଙ୍ଗେ। ତାକୁ ପ୍ରଭୁ ରକ୍ଷା କର ମତେ, ମୋ ଚୁଟି କିଛି କୁଆଡ଼େ କିଛି ପଡ଼ିଗଲାନି।
ଦେଖ।
ହଁ, ଏତେ ସାରା କାଟିଦେଲ? ସେତିକି ବଢିଯାଇଥିଲା।
ହଁ।
ଆଉ ଟିକେ ତଳକୁ କାଟିଥିଲେ ବି। କେତିକି ଛୋଟ ହେଇଛି, ଏତିକି ଛୋଟ ହେଲା, ଏତିକି ଏତିକି ନା?
ଏଇଠି ଲମ୍ବା ଅଛି ଦେଖୁନ।
ହଁ, ଦେଖିଆ। ଏଇଟା ଏଇଟା ଏତିକି ଛୋଟ ଛୋଟ ହେଇଗଲା। ବଟ୍ ମୋର ପୁରା ହେଲ୍ଦି ହେୟାର, କିଛି ବି ଖରାପ ହେଇନି।
ହଁ।
ନା?
କାଟିଲି ସେମିତି।
କାଟିଦେଲେ ସବୁ ହେଲ୍ଦି ହେୟାର ହେଇଯାଏ ଆଉ।
ଆଉ କାଟିକି କ୍ଲିନ୍ ସାଇଜ୍ କରିଦେଲେ ନା ଭଲ ଦେଖାଯାଏ।
ସେ କାଟିକି ନା ମୋର ହେଲ୍ଦି କରିଦେଲେ। ମୋର ଆଗରୁ ହେଲ୍ଦି ନଥିଲା। ଯାହା ହଉ, ତମେ ଏମିତି ସବୁବେଳେ ମୋର କାଟୁଥାଅ, ମୁଁ କାଇଁ ଆଉ ପାର୍ଲର ଯାଇକି ଦେବି ପଇସା।
ବାସ୍, ମୁଁ ତ କହୁଥିଲି ଆଗରୁ, ବେକାର ମୋ ପଇସା ଖାଲି ଲସ୍ କରୁଥିଲି।
ଆଇବ୍ରୋଟା ବି ସେଭ୍ କରିଦେଲେ ଭଲ ହୁଅନ୍ତା।
ହଉ।
କରିବ?
ହେଲା, ଚାଲ, ବେଶୀ କଥା କର, ଗାଧେଇବାକୁ ଯାଅ।
ହଉ, ଆମେ ଯାଉଛୁ ଗାଧେଇ।
ଆଉ ପଇସା ତ ଦଉନ, ମୁଁ କାହିଁ କାଟିବି?
ଦେଖେଇଦିଅ ମୋ ହେୟାରଟା ଟିକେ। ଆଗପଟୁ ଟିକେ ଡିଜାଇନ କରିଦେଲେ ପତିଦେବ ଆମର, ପଛପଟୁ ପୁରା ସାଇଜ୍ କରିଦେଲେ। ପୁରା ତଳୁ ତଳୁ ଯୋଉ ଡ୍ୟାମେଜ ହେଇଯାଇଥିଲା ହେୟାର ସବୁ ଠିକ୍ ହେଇଯାଇଛି।
ନିଅ। ଏସବୁ ଗୋଟେ କରିଦେଲି।
ଫ୍ରେଣ୍ଡସ୍, ଦେଖିଲେ ତ ପାଢ଼ୀ ବାବୁଙ୍କ ପାର୍ଲରକୁ ଯଦି ଆସିବା କଥା ନିଶ୍ଚୟ ଆସିବେ। ପାଢ଼ୀ ବାବୁ ଆମର ବଢ଼ିଆ ଚୁଟି କାଟୁଛନ୍ତି। ଦେଖନ୍ତୁ, ପୁରା ସାଇଜ୍ ହେଇଯାଇଛି ମୋ ଚୁଟି। ତ ଏବେ ଲଞ୍ଚ ପ୍ରିପାରେସନ୍ କରିବା। ଆଜି ଲଞ୍ଚରେ ବନୁଛି ଆମର ଚିଙ୍ଗୁଡ଼ି ଆଳୁର ଟେଷ୍ଟି ବାଲା ଝୋଳ ଆଉ ରାଇସ୍। ଆଜିକାଲି ଆମେ ରୁଟି ଖାଇବା ବହୁତ କମ୍ କରିଦେଇଛୁ, ବହୁତ ରାଇସ୍ ଖିଆ ହେଉଛି। ବଟ୍ କ'ଣ କରିବା, ଇଚ୍ଛା ହେଉଛି, ରାଇସ୍ ବିନା ନା ରହି ହେଉନି। ମଝିରେ ୱାନ୍ ଇୟର୍ ଖଣ୍ଡେ ମୁଁ ବାହା ହେଇକି ନୂଆ ଆସିଲା ପରେ ହଜବେଣ୍ଡ ବିଲକୁଲ ରୁଟି ଖାଉନଥିଲେ। ତାଙ୍କର ଅଭ୍ୟାସ ନ, ରୁଟି ଖାଉଥିଲେ, ଭାତ ଖାଉନଥିଲେ। ତାଙ୍କର ଅଭ୍ୟାସ ନଥିଲା ଭାତ ଖାଇବାର। ବଟ୍ ମୁଁ ଖୁଆଇ ଖୁଆଇ ତାଙ୍କୁ ହାବିଟ୍ କରିସାରିଲିଣି। ଇଭିନ୍ ଉଷୁନା ଚାଉଳ, ମାନେ ବଏଲ୍ଡ ରାଇସ୍ ଯେଉଁଟା, ସେଇଟା ବି ଆଣିକି ତାଙ୍କୁ ଖୁଆଇଲିଣି। ଜାଣିଥିବେ, ବ୍ରହ୍ମପୁରରେ ଉଷୁନା ଚାଉଳ ଖାଆନ୍ତିନି। ଫିର୍ ବି ସେ ମୋ ସହିତ ରହି ରହି ଖାଇଲେଣି, ମୁଁ ତାଙ୍କ ସହିତ ରହି ରହି ବ୍ରହ୍ମପୁରର ଜିନିଷ ଖାଇଲିଣି। ଏମିତି କଥା। ଆଉ ଯିଏ ଯେଉଁଠି ରହିଲା, ଯିଏ ଯେଉଁଠିକି ଗଲା, ସେଇ ଅନୁସାରେ କାମ କରିବ। ତ ଏବେ ମୁଁ ସବୁ ପ୍ରିପାରେସନ୍ କରିଦିଏ, ତାପରେ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପି କ'ଣ ସେୟାର କରିବି ଆପଣମାନେ ଜାଣିଥିବେ। ଆଉ ମୁଁ ଯାଉଛି ଏବେ ଲଞ୍ଚ ପ୍ରିପାରେସନ୍ରେ ଲାଗିଯାଏ। ଏତେ ଦୁଃଖର ଖବର ଆପଣମାନଙ୍କୁ କହିବି, ମୁଁ ନା ଟ୍ରାଏ କରୁଥିଲି ଫୁଲ୍ ଫ୍ୟାଟ୍ କ୍ଷୀରର ନୁହଁ, ସିମ୍ପଲ୍ ଯେଉଁ କ୍ଷୀର ଆମେ ଡେଲି ପିଉଛନ୍ତି, ଅମୁଲର ମୁଁ କ୍ଷୀର ମଗାଏ, କାଉ ମିଲ୍କ, ସେଇଟାର ସର ମୁଁ ରଖିଥିଲି, ବହୁତ ଦିନରୁ ରଖିଥିଲି। ମୁଁ ଭାବିଲି ଆ ଦେହରୁ ଯାହାହେଲେ ଟିକେ ନା ଟିକେ ତ ଘିଅ ବାହାରିବ ହିଁ ପୂଜା ପାଇଁ। ବଟ୍ ଦେଖନ୍ତୁ କ'ଣ ହେଲା। ସେ ଗ୍ୟାସ୍ ଏତେ ମାନେ ସମୟ ବସିଲା, ଗ୍ୟାସ୍ ସରିଲା, ବଟ୍ ଟିକେ ହେଲେ ଘିଅ ବାହାରିଲାନି। ମୁଁ ରାଗିକି ତା ଦେହରେ ପାଣି ପକେଇ ଦେଇଛି। ଦେଖନ୍ତୁ, ଖାଲିଟାରେ ଗ୍ୟାସ୍ ଗୁଡ଼ାକ ସାରିଲି, ପରିଶ୍ରମ କଲି, ଘୁରେଇ ଘୁରେଇ ସକାଳୁ ତାକୁ ବସେଇଲି, ବଟ୍ କିଛି ବି ବାହାରିଲାନି। ତ କେବେ ବି କାଉ ମିଲ୍କ ଯଦି ଆପଣ ସିମ୍ପଲ୍ କାଉ ମିଲ୍କ ମଗାଉଛନ୍ତି, ଟ୍ରାଏ କରିବେନି ବିଲକୁଲ। ମୁଁ ଦୁଇ ଦୁଇ ଥର ଫେଲ୍ ହେଲିଣି। ଲାଷ୍ଟ ଟାଇମ୍ ଥରେ, ପୁଣି ଥରେ କହିଲି ଲାଷ୍ଟ ଟାଇମ୍ କାଳେ ମୋର କିଛି ଭୁଲ ରହିଯାଇଥିବ, ଏଇଥର ବି ଫେଲ୍ ହେଲି। ତ ଫୁଲ୍ ଫ୍ୟାଟ୍ କ୍ଷୀର ଆଣିକି ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି। ଫୁଲ୍ ଫ୍ୟାଟ୍ କ୍ଷୀରରେ ବାହାରିଯିବ, କାରଣ ପୂର୍ବରୁ ବି ମୁଁ ବାହାର କରିଛି। ତ ଫୁଲ୍ ଫ୍ୟାଟ୍ କ୍ଷୀର ହିଁ ଟ୍ରାଏ କରିବେ। ବେକାର ଗ୍ୟାସ୍ ୱେଷ୍ଟ, ସମୟ ୱେଷ୍ଟ, ପରିଶ୍ରମ ୱେଷ୍ଟ। ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଆଳୁର ଝୋଳ, ଟେଷ୍ଟି ଟେଷ୍ଟି, ତା ସହିତ ଗରମା ଗରମ ଭାତ। ତ ଆମେ ଚାଲିଲୁ ଏବେ ଲଞ୍ଚ କରିବାକୁ। ମୁଁ ପୁଣି ଥରେ ଫ୍ରି ହେଲେ ଇଭିନିଂ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ବନଉଛି। ବହୁତ ଦିନ ପରେ, ମାନେ ହେଇଯିବଣି 1.5 ବର୍ଷ କିମ୍ବା 2 ବର୍ଷ ବୋଧେ ହେଇଯିବଣି ବୋଧେ ମୁଁ ମୁଢ଼ି ମିକ୍ସଚର୍ ଖାଇନି। ଯେବେଠୁ ହଷ୍ଟେଲରେ ରହିଥିଲି, ସେବେ ଲାଷ୍ଟ ଖାଇଥିଲି ମୁଢ଼ି ମିକ୍ସଚର୍। ଆମେ ସବୁ ଆଣିଥିଲୁ ଖାଇବା ପାଇଁ। ଟମାଟୋ କାଟି ଦେଇଛି, କାକୁଡ଼ି କାଟି ଦେଇଛି, ପିଆଜ କାଟିଛି, କଞ୍ଚା ଲଙ୍କା କାଟିଛି। ମୁଢ଼ିରେ ମିକ୍ସଚର୍ଟା ଗୋଳେଇକି ଏତିକି ସବୁ ଜିନିଷ ଗୋଳା ହେବ। ତାପରେ ଟିକେ ବିଟ ଲୁଣ ଦିଆହେବ, ଲଙ୍କା ଗୁଣ୍ଡ ଯେଉଁ ଘରେ ବନା ହେଇଥିବ ତାକୁ ଟିକେ ଦିଆଯିବ। ଆଚାରର ଯେଉଁ ତେଲଟା ଆଡ଼୍ କରାହେବ, ଆଚାର ବି ଟିକେ ଆଡ଼୍ କରାହେବ। ତାପରେ ତାକୁ ଭଲ ଭାବରେ ମିକ୍ସ କରାହେବ। ପୁରା ଝାଲ ମୁଢ଼ି, ଯେଉଁ ଟ୍ରେନ୍ରେ ବସିଲା ବେଳେ ଯେଉଁ ମିଳେ ଝାଲ ମୁଢ଼ି, ପୁରା ତା'ର ବାସ୍ନାଟା ଆସୁଥିଲା। ତ ଏବେ ବନେଇକି ଆମେ ସନ୍ଧ୍ୟାରେ ଖାଇବୁ। ଚା ଯାଏଁ ପିଇନୁ। ଏଇଟା ବନେଇ ସାରିଲା ପରେ, ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ବନେଇବି। ତାପରେ ମୋତେ ହେୟାର ଅଏଲିଂ ବି କରିବାର ଅଛି। କାଲି ସୋମବାର ଯେହେତୁ ମୁଣ୍ଡ ଧୋଇବି, ସେଥିପାଇଁ ମୁଁ ସଣ୍ଡେ ଦିନ ହିଁ ଓଭରନାଇଟ୍ ଛାଡ଼ିବା ପାଇଁ ଅଏଲିଂ କରିଦିଏ। ତ ଏଇଟା ବନେଇକି ଏବେ ଖାଇବୁ, ତାପରେ ଅଏଲିଂ କରିବି, ତାପରେ ଯିବି ସନ୍ଧ୍ୟା ଦେବା ପାଇଁ, ତାପରେ ଯାଇକି ଡିନର୍ ରୁଟିନ୍। ତ ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ମିକ୍ସଚର, ଝାଲ ମୁଢ଼ି, ଝାଲ ମୁଢ଼ି କିଏ ଖାଇବ ଆସ, ଝାଲ ମୁଢ଼ି। ହ୍ୟାଲୋ ଫ୍ରେଣ୍ଡସ୍, ମୁଢ଼ି ମିକ୍ସଚର ତ ଦେଖିଲେ କେତେ ସୁନ୍ଦର ବନେଇକି ଖାଇଲୁ। ସେ ଆକ୍ଚୁଆଲ୍ ମୁଢ଼ି ସେଇଟା ନଥିଲା, ଆଉ ଗୋଟେ କ'ଣ କହୁଥିଲେ ସେଇଟା ହଜବେଣ୍ଡ, ମୁଁ ଜାଣିନି। ତ ସେଇଟା ବେଶୀ ନରମ ହେଇଗଲା। ଫିର୍ ବି ବହୁତ ଦିନ ପରେ ଆମେ ମୁଢ଼ି ମିକ୍ସଚର ଖାଇଲୁ ଏମିତି। ମୁଁ ହଷ୍ଟେଲରେ ଥିଲାବେଳେ ଖାଉଥିଲି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। କାଲି ଯେହେତୁ ମଣ୍ଡେ, ମୁଁ ମୁଣ୍ଡ ସଫା କରିବି, ତ ସେଥିପାଇଁ ମୁଁ ସଣ୍ଡେ ଆଉ ଆଗରୁ ତ ଗୁରୁବାର ଦିନ ସାମ୍ପୁ ଲଗେଇକି ଧୋଉଥିଲି, ବଟ୍ ଏବେ ତ ଧୋଇ ହେଉନି ଯେହେତୁ ମାର୍ଗଶିର ଗୁରୁବାର। ସେଥିପାଇଁ ମୁଁ କେବଳ ସଣ୍ଡେ ଲଗାଉଛି ତେଲ, ନା ତ ଆଉ କେଉଁ ଦିନ। ୱିକ୍ରେ ଟୁ ଟାଇମ୍ ତ ମୁଁ ଅଏଲିଂ କରେ, ବଟ୍ ଶୀତ ଦିନେ ମୁଁ ଟିକେ ଅଲଗା ୱେରେ ଅଏଲିଂ କରେ, ଅଏଲ୍ଟାକୁ ଟିକେ ହାଲକା ଗରମ କରିକି। ତ ମୁଁ ସେଇ ପ୍ରୋସେସ୍ଟା ଆପଣମାନଙ୍କୁ ଦେଖେଇବି। ଅଏଲ୍ଟା ମୁଁ କେଉଁ ଅଏଲ୍ ୟୁଜ୍ କରେ, ସେଇଟା ମୁଁ ଅଏଲ୍ ଘରେ ବନାଏ ସବୁ ପ୍ରକାର ଅଏଲ୍କୁ ମିକ୍ସ କରିକି ଏକ୍ସଟ୍ରା ବେନିଫିଟ୍ ପାଇଁ। ଯଦି ସେଇ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି ସେଇ ଭିଡ଼ିଓର। ତ ସେଇ ଭିଡ଼ିଓଟା ଚେକ୍ କରିକି ଅଏଲ୍ ବନେଇ ପାରିବେ। ଆଉ ଏଇଟା ଲଗେଇବାର ପ୍ରୋସେସ୍, ଆପଣମାନେ ବହୁତ ଜଣ ପଚାରନ୍ତି hair care routine. Hair care ରୁଟିନ୍ରେ hair ଅଏଲିଂଟା ବହୁତ ମଷ୍ଟ have. Hair oiling ନଥିଲେ ଆପଣଙ୍କ ହେୟାର କୌଣସି ବି ସାମ୍ପୁ, କୌଣସି ବି କଣ୍ଡିସନର୍ କାମ ଦେବନି। ତ ହେୟାର ଅଏଲିଂଟା ମସ୍ତ। ତ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ମୁଁ ଅଏଲିଂ କରୁଛି। ଫ୍ରେଣ୍ଡସ୍, ଏଇ ହେୟାର ଅଏଲ୍ଟା ମୁଁ ସାମ୍ପୁ ଡବାରେ ରଖିଛି, ବଟ୍ ମୁଁ ନିଜେ ପ୍ରିପେୟାର କରିଥିଲି। ଥରେ ବନେଇଲେ ମୋର ମାସେ 2 ମାସ ଖଣ୍ଡେ ଚାଲିଯାଏ। ଆଉ ଏମିତିକା ଡବାରେ ରଖିଛି ତାକି ମୋତେ ଇଜି ହେବ କାଢ଼ିବାକୁ। ଏମିତି ହଲେଇ ଦିଏ ପ୍ରଥମେ, ତାପରେ ଗୋଟେ ଜାଗା, କୌଣସି କାଚ ଗିନା ବା ଷ୍ଟିଲ୍ ଗିନା ଉପରୁ କାଢ଼ି ଦିଅନ୍ତୁ ଯେତିକି କ୍ୱାଣ୍ଟିଟିରେ ଆପଣଙ୍କୁ ତେଲ ଦରକାର। ମୋର ଟିକେ ଲମ୍ବା ଚୁଟି, ତ ମୁଁ ତେଲ ଟିକେ ଅଧିକ ନେଲି। ଆଉ ଏଇ ତେଲରେ ଆଲୋଭେରା ମିଶିଛି, ମେଥି ମିଶିଛି, ସବୁ ପ୍ରକାର ଅଏଲ୍, ଅଲିଭ୍ ଅଏଲ୍ ମିଶିଛି, ଆମର ନଡ଼ିଆ ତେଲ ମିଶିଛି, ତାପରେ ଆମର କ୍ୟାଷ୍ଟର ଅଏଲ୍ ମିଶିଛି, ସବୁ ପ୍ରକାର ଅଏଲ୍ ଆଉ କିଛିଟା ଭଲ ଭଲ ଜିନିଷ ମିକ୍ସ କରିକି ମୁଁ ଏଇଟା ବନେଇଛି। ତ ୟାକୁ ହାଲକା ଗରମ କରିଦେବେ, ଡବଲ୍ ବଏଲର୍ ପ୍ରୋସେସ୍, ମାନେ ଗରମ ପାଣି ରଖିକି ତଳେ ଉପରେ ଏଟାକୁ ରଖିକି, ନା ତ ଡାଇରେକ୍ଟ ବି ଆପଣ ଟିକେ ଉଷୁମ କରିକି ଲଗାନ୍ତୁ। ଉଷୁମ କରିକି ଲଗାଇବା ଫଳରେ କ'ଣ ହୁଏ ନା, ଶୀତଦିନେ ଆମର ରୁପି ସମସ୍ୟା ବି ଦୂର ହୁଏ, ଆମର ରୁଟ୍ ଷ୍ଟ୍ରଙ୍ଗ ହୁଏ ଆଉ ଭଲସେ ପ୍ୟାନିଟ୍ରେଟ୍ ହୁଏ ଆମର ସ୍କାଲ୍ପ ଭିତରେ ଅଏଲ୍ଟା। ତ ଚାଲନ୍ତୁ ହାଲକା ଟିକେ ଉଷୁମ କରିଦେବା। ବେଶୀ ଗରମ କରିବାନି, ହାଲକା ଉଷୁମ କରିବା, ଯେମିତିକି ଆମ ହାତ ତା ଭିତରେ, ଫିଙ୍ଗର ତା ଭିତରେ ଡିପ୍ କରିପାରୁଥିବା। ବେଶୀ ଗରମ କରିବେନି। ଦେଖନ୍ତୁ, ଫଟାକ ସେ ହେଇଗଲା ଆମର ଗରମ। ତ ଏବେ ଆମେ ଆକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ହେୟାର ଅଏଲିଂ କରିବା। ଆଉ ହେୟାର ଅଏଲିଂ ପୂର୍ବରୁ ମନେ ରଖିଥିବେ ଗୋଟେ କଥା, ହେୟାରକୁ ୱାଶ୍ କରିଦେଇଥିବେ। ସଫା ହେୟାରରେ ହିଁ ହେୟାର ଅଏଲିଂ କଲେ ଆପଣଙ୍କୁ ଫାଇଦା ମିଳିବ। ନା ତ ଆପଣ ଯଦି ମଇଳା ଫଇଳା ହେଇକି ପୁରା 15 ଦିନ ଖଣ୍ଡେ ମୁଣ୍ଡ ଧୋଇ ନଥିବେ, ତାପରେ ତେଲ ଲଗେଇକି ମୁଣ୍ଡ ଧୋଇଲେ କୌଣସି ଫାଇଦା ହୁଏନି। ଆଉ ତାପରେ ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ତେଲ ଲଗାଉଛନ୍ତି ତା ପୂର୍ବରୁ ହେୟାରରେ ଯେତିକି ଟ୍ୟାଙ୍ଗେଲ୍ ବା ଜଟା ଅଛି ତାକୁ ରିମୁଭ୍ କରନ୍ତୁ। ଯଦି ଜଟା ଥିବା ହେୟାରରେ ଆହୁରି ଆପଣ ହେୟାର ଅଏଲିଂ କରିବେ, ତାହେଲେ ଆହୁରି ବି ହେୟାର ଫଲ୍ ହୁଏ। ଜାଣିଥିବେ ତ, ହେୟାର ଅଏଲିଂ ବେଳେ ନର୍ମାଲି କିଛି ତ ହେୟାର ଫଲ୍ ହୁଏ। ସେମିତି କିଛି ନାହିଁ ଯେ ଅଏଲ୍ ଲଗେଇଲି ବୋଲି ହେୟାର ଫଲ୍ ହେଲା। ହେୟାର ଫଲ୍ ସେମିତି ନର୍ମାଲି ହୁଏ ତେଲ ଲଗେଇଲା ବେଳେ ବା ସାମ୍ପୁ କଲାବେଳେ, ସେଇଟା ନର୍ମାଲ୍। ଯଦି ଆପଣଙ୍କର ଅଧିକ ହେୟାର ଫଲ୍ ହେଉଛି, ତାହେଲେ ସେଇଟା ନର୍ମାଲ୍ ନୁହଁ। ବଟ୍ ହେୟାର ଟ୍ୟାଙ୍ଗେଲ୍ ରିମୁଭ୍ କରିକି ଥରେ ଲଗେଇକି ଦେଖିବେ, ବହୁତ କମ୍ ହେୟାର ଫଲ୍ ହେବ। ଆଉ ସାମ୍ପୁ କଲା ପୂର୍ବରୁ ବି ଆପଣ ହେୟାରର ଟ୍ୟାଙ୍ଗେଲ୍କୁ ରିମୁଭ୍ କରନ୍ତୁ, ତାପରେ ସାମ୍ପୁ କରନ୍ତୁ, ଦେଖିବେ ହେୟାର ଫଲ୍ ବହୁତ କମ୍ ହେବ। ତ ଏଇ ଅଏଲ୍ଟାକୁ ଆମେ ହାଲକା ଗରମ କରିକି ଆଣିଛନ୍ତି, ଏମିତି ଟିକେ ପାମ୍ରେ ନେଇଯିବା। ପ୍ରଥମେ ହେୟାରକୁ ଡିଭାଇଡ଼ କରନ୍ତୁ ବା କାହାର ହେଲ୍ପ ବି ନେଇପାରିବେ ଆପଣ। ତ ପ୍ରଥମେ ହେୟାରର ସ୍କାଲ୍ପରେ ଭଲ ଭାବରେ ଆମେ ମସାଜ କରିବା। ଏ ଫିଙ୍ଗରର ଟିପ୍ରେ ମସାଜ କରିବେ, ନଖ ବଜେଇବେନି, ନଖ ବଜେଇଲେ ରୁପି ହେବ। ତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ହେୟାରର ସ୍କାଲ୍ପଟା। ସ୍କାଲ୍ପରେ ଯଦି ଭଲସେ ଆପଣ ଅଏଲ୍ ଲଗେଇଲେ, ତାହେଲେ ସେଇଟା ରୁଟ୍କୁ ଷ୍ଟ୍ରଙ୍ଗ କରିବା ସହିତ ରୁପି ସମସ୍ୟା, ଇଚିଂ ସମସ୍ୟା ସବୁକିଛି ଦୂର କରେ ଆଉ ହେୟାର ଝଡ଼ିବାରୁ ବି ରକ୍ଷା କରେ। ଆଉ ଖାଲି ଯଦି ଆପଣ ହେୟାର ଲେନ୍ଥରେ ଖାଲି ଏମିତି ଲଗେଇ ଦେଉଛନ୍ତି, ଭାବୁଛନ୍ତି ଆପଣଙ୍କ ହେୟାର ଭଲ ହେଇଯିବ, ସେମିତି ନାହିଁ। ଆପଣଙ୍କୁ ମସାଜିଂ ବହୁତ ଜରୁରୀ। ତେଲ ଲଗେଇଲା ବେଳେ ତେଲ ନିଅନ୍ତୁ, ତା ସହିତ ମସାଜ ବି କରନ୍ତୁ ଆଟଲିଷ୍ଟ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଟାଇମ୍ ଦେଇକି, ତାକି ଆପଣଙ୍କର ଯେଉଁ ସ୍କାଲ୍ପ ଅଛି ସେଇଟା ଭଲରେ ମସାଜ ହେଲେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହେବ, ଯାହାଫଳରେ ହେୟାର ରୁଟ୍ ଷ୍ଟ୍ରଙ୍ଗ ହେବ। ତ ମୁଁ ପ୍ରଥମେ ସ୍କାଲ୍ପରେ ଭଲସେ ମସାଜ କରିନିଏ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଟଲିଷ୍ଟ। ତେଲ ଟିକେ ଟିକେ ନେଇକି ସବୁଆଡ଼େ ଭଲସେ ସ୍କାଲ୍ପରେ ମସାଜ କରିସାରିଲା ପରେ ମୁଁ ହେୟାର ଲେନ୍ଥରେ ଲଗାଏ। ପୁରା ରୁଟ୍ରେ ଯେଉଁ ଚୁଟି ଆମର ଫାଟେ, ସେଇଠି ବି ଟିକେ ଅଧିକ ଲଗାଏ। ତାପରେ ମୁଁ ୱାନ୍ ଆୱାର ଖଣ୍ଡେ ହେୟାରରେ ରଖିଦିଏ, ୱାନ୍ ଆୱାରରୁ 2 ଆୱାର ହେୟାରରେ ରଖିଦିଏ ଅଏଲ୍କୁ। ତାପରେ ମୁଁ ହେୟାର ୱାଶ୍ କରିନିଏ। ଯଦି ଆପଣ ଓଭର ନାଇଟ୍ ରଖିପାରୁଛନ୍ତି, ତାହେଲେ ଆହୁରି ଭଲ। ମୁଁ ବେଳେବେଳେ ଓଭର ନାଇଟ୍ ବି ରଖିଦିଏ। ତ ମନେ ରଖନ୍ତୁ, ଯେକୌଣସି ତେଲ ଲଗାନ୍ତୁ, ଏଇ ତେଲ ବଲେଇକି ଲଗାନ୍ତୁ ବା ନଡ଼ିଆ ତେଲ ଲଗାନ୍ତୁ ବା ଆପଣଙ୍କ ପସନ୍ଦର ଯେକୌଣସି ତେଲ ଲଗାଉଛନ୍ତି, ହାଲକା ଉଷୁମ କରିକି ଲଗାନ୍ତୁ, ସ୍ପେଶାଲି ଶୀତ ଦିନେ। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା, ମୁଁ ଜଣେଇଦେଲି ଆପଣମାନଙ୍କୁ କିଛିଟା ନ କିଛିଟା। ସମସ୍ତେ ଜାଣିଥିବେ ମେ ବି ଏଇ ଟିପ୍ସ ଗୁଡ଼ା, ବଟ୍ ଫିର୍ ବି ମୁଁ ଜଣେଇଲି, କାହିଁକିନା ଆପଣମାନଙ୍କର କ୍ୱେଶ୍ଚିନ୍। ଆଉ ଏଇଟା ବାସ୍ ମୁଁ ଏବେ ଲଗେଇଦେବି, ଲଗେଇ ଦେଇକି ଓଭର ନାଇଟ୍ ଛାଡ଼ିଦେବି। ଆଜି ମୁଁ ଓଭର ନାଇଟ୍ ରଖୁଛି, କାଲି ପର୍ଯ୍ୟନ୍ତ ଏଇଟା ରହିଯିବ। ତ ଆଉ ଭ୍ଲଗ୍କୁ ଲମ୍ବା କରିବାନି, ପୁଣି କାଲି ଦେଖାଯିବ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।